ପରଦିନ ପ୍ରଭାତରେ ଧୃଷ୍ଟଦ୍ୟୁମ୍ନ ଦ୍ରୌପଦୀଙ୍କ ସହ ସାକ୍ଷାତ କରାଇବା ଉଦ୍ଦେଶ୍ୟରେ କୃଷ୍ଣଙ୍କୁ ଆମ୍ବବଗିଚାକୁ ଯିବାପାଇଁ ଡାକିବାକୁ ଆସିଲେ। ଧୃଷ୍ଟଦ୍ୟୁମ୍ନଙ୍କୁ ଦେଖିଲେ ଜଣାଯାଉଥିଲା, ସେ ଯେପରି ସାରା ରାତି ବିନିଦ୍ର ରହିଛନ୍ତି। କୃଷ୍ଣ ନିଜର ଗଳାବନ୍ଧର ବସ୍ତ୍ରକୁ କିରୀଟ ଦେଶରେ ବାନ୍ଧି ପାଞ୍ଚାଳର ରାଜକନ୍ୟା କୃଷ୍ଣାଙ୍କ ସହ ସାକ୍ଷାତ କରିବା ପାଇଁ ଗଲେ। ରାଜକନ୍ୟା ଦୁଇ ଭ୍ରାତା ଧୃଷ୍ଟଦ୍ୟୁମ୍ନ ଓ ସତ୍ୟଜିତଙ୍କ ଗହଣରେ ଥାଇ କୃଷ୍ଣଙ୍କୁ ସସମ୍ମାନ ଅଭିବାଦନ ଜଣାଇ ତାଙ୍କ ସମ୍ମୁଖରେ ଆସନ ଗ୍ରହଣ କଲେ। କୃଷ୍ଣ ଏଥର ମଧ୍ୟ ଶିଖଣ୍ଡୀ ଉପସ୍ଥିତ ନଥିବା ଲକ୍ଷ୍ୟ କଲେ। ଦ୍ରୌପଦୀ ସୁଠାମ ଠାଣିରେ ତଳକୁ ମଥା ପୋତି ଗାମ୍ଭୀର୍ଯ୍ୟ ସହ ଚାହିଁ ରହିଥିଲେ। ତାଙ୍କ ମଥା ପୁଷ୍ପରେ ସଜ୍ଜିତ ଥିଲା। ପାଞ୍ଚାଳ ରାଜକନ୍ୟା, ଆପଣଙ୍କୁ ଏପରି ଭେଟିବା କୌଳିକ ପ୍ରଥାର ବିରୁଦ୍ଧ। କିନ୍ତୁ ରାଜା ତାହା ଚାହିଁଛନ୍ତି, କୃଷ୍ଣ କହିଲେ। ଦ୍ରୌପଦୀ ଉପରକୁ ମଥା ଉଠାଇ ଚାହିଁଲେ। ତାଙ୍କର ଆୟତ ଚକ୍ଷୁ କୃଷ୍ଣଙ୍କ ପ୍ରତି ଲାଖି ରହିଲା। ସେ ଧୀର ସ୍ୱରରେ କହିଲେ, ମୁଁ ଆପଣଙ୍କ ସହ ସାକ୍ଷାତ ପାଇଁ ପିତାଙ୍କୁ କହିଥିଲି। ଅବଶ୍ୟ ଏକ ସମ୍ଭ୍ରାନ୍ତ ମହିଳା ପକ୍ଷରେ ଧୃଷ୍ଟତା ହୋଇପାରେ। ସେ ଏପରି କହିବାକୁ ଆରମ୍ଭ କଲେ ଯାହାକି ତାଙ୍କର ସ୍ୱଭାବୋଚିତ ବ୍ୟବହାର ଅନୁରୂପ ନଥିଲା। କିନ୍ତୁ ପିତାଙ୍କଠାରୁ ଅଧିକାର କରିଥିବା ରୁକ୍ଷ ସ୍ୱଭାବବଶତଃ ସେ କହିଲେ, ମୁଁ ନିଜେ ଆପଣଙ୍କୁ ପଚାରିବାକୁ ଚାହେଁ ଯେ ଆପଣ ଆମମାନଙ୍କୁ ସହାୟତା କରିବେ ନା ନାହିଁ? ଏହି ଯୁବତୀଙ୍କର ଅକପଟ ବ୍ୟବହାରରେ ମୁଗ୍ଧ ହୋଇ ଦୁଷ୍ଟାମିରେ ହସି ହସି କହିଲେ, ରାଜଜେମା, ଆପଣ ଓ ଆପଣଙ୍କ ପିତା ମୋ ପ୍ରତି ଏତେ ଦୂର ଅନୁଗ୍ରହଶୀଳ ଯେ ମୁଁ ଆପଣଙ୍କୁ କୌଣସି ବିଷୟରେ ମନା କରିପାରୁନାହିଁ। କିନ୍ତୁ ଆପଣ କହିପାରିବେ କି ଆପଣଙ୍କୁ ସାହାଯ୍ୟ କରିବାର ଦେବା ପାଇଁ ମୋତେ କାହିଁକି ପସନ୍ଦ କରିଛନ୍ତି? ଗତ 2 ବର୍ଷ ଧରି ଆମେମାନେ ଆପଣଙ୍କୁ ଚିନ୍ତା କରି ଆସିଛୁ, ଦ୍ରୌପଦୀ କହିଲେ। ଧୃଷ୍ଟଦ୍ୟୁମ୍ନ ବାଧା ଦେଇ କହିଲେ, ଏହି କଥା ଦେଇ କହିଲେ, ପ୍ରକୃତରେ କହିବାକୁ ଗଲେ ଆପଣ ଯାଦବମାନଙ୍କୁ ସୌରାଷ୍ଟ୍ରକୁ ଘେନିଯିବା ପାଇଁ ସମର୍ଥ ହୋଇଛନ୍ତି। ଆପଣଙ୍କୁ ମୁଁ କିପରି ସାହାଯ୍ୟ କରିପାରିବି? ଯାଦବମାନେ ବହୁ ଦୂରରେ ଅଛନ୍ତି। ସେମାନେ ଏତେ ବଳିଷ୍ଠ ନୁହନ୍ତି। ତା'ପରେ ମୁଁ ମଧ୍ୟ ରାଜା ନୁହେଁ, କୃଷ୍ଣ କହିଲେ। ଆପଣ ରାଜାଠାରୁ ଅଧିକ। ଆପଣ ଜଣେ ଦେବତା। ଲୋକମାନେ କହନ୍ତି। ସେ ଯାହାହେଉ, ଆର୍ଯ୍ୟମାନଙ୍କ ମଧ୍ୟରେ ଆପଣ ହେଉଛନ୍ତି ଏକମାତ୍ର ବୀର, ଯାହାଙ୍କୁ କି ସମସ୍ତେ ଆର୍ଯ୍ୟଜାତି ପୂଜା କରନ୍ତି, ତଳକୁ ଦୃଷ୍ଟି ରଖି ଦୃଢ଼ତାର ସହ ଦ୍ରୌପଦୀ କହିଲେ। ପିତାଙ୍କର ସମସ୍ୟାର ସମ୍ମୁଖୀନ ହେବା ପାଇଁ ଅଳ୍ପ ବୟସ୍କା ଯୁବତୀର ସାହସ ଦେଖି କୃଷ୍ଣ ମୁଗ୍ଧ ହୋଇପଡ଼ିଲେ। ବାସୁଦେବ, ଗୁରୁ ସନ୍ଦୀପନୀ ଆପଣଙ୍କ ବିଷୟରେ ସବୁ ଆମମାନଙ୍କୁ କହିଛନ୍ତି, ଧୃଷ୍ଟଦ୍ୟୁମ୍ନ କହିଲେ। ଏପରିକି ଜରାସନ୍ଧ ମଧ୍ୟ ଆପଣଙ୍କୁ ଭୟ କରେ। ଗୁରୁଦେବ ମୋ ପ୍ରତି ସବୁବେଳେ ସହାୟକ, କୃଷ୍ଣ କହିଲେ। କିନ୍ତୁ ମହାଭାଗ, ଦ୍ରୁପଦ ମୋଠାରୁ ଯାହା ଚାହାନ୍ତି ତାହା ମୋର ସୀମାର ବାହାରେ। ମୁଁ ଦ୍ରୋଣଙ୍କ ସହ ଯୁଦ୍ଧ କରିପାରିବି ନାହିଁ, କାରଣ କୁରୁମାନଙ୍କ ସହ ମୋର ଯୁଦ୍ଧ ଅସମ୍ଭବ। ଦ୍ରୌପଦୀଙ୍କ ଉଜ୍ଜ୍ୱଳ ମୁଖରେ ନିରାଶାର ମେଘ ଢାଙ୍କିଗଲା। ତାଙ୍କର ଓଠ ଦୁଇଟି ଥରି ଉଠିଲା। ସେ କିଛି ସମୟ ତଳକୁ ଜାଣିଶୁଣି ଚାହିଁ ରହିଲେ ଏବଂ ତା'ପରେ ଦୀର୍ଘ ନିଶ୍ୱାସ ପକାଇ କହିଲେ, ତାହେଲେ ଆପଣ ଆମମାନଙ୍କୁ ସହାୟତା କରିବେ ନାହିଁ? ଦ୍ରୌପଦୀଙ୍କ କରୁଣ ସ୍ୱର ଏବଂ ତାଙ୍କ ଚକ୍ଷୁରେ ଜମି ଉଠୁଥିବା ଅଶ୍ରୁକୁ ଦେଖି କୃଷ୍ଣ ବିଚଳିତ ହୋଇପଡ଼ିଲେ। ମୁଁ ରାଜାଙ୍କୁ ସାହାଯ୍ୟ କରିପାରେ ଏବଂ କରିବି ମଧ୍ୟ, କୃଷ୍ଣ କହିଲେ। କିନ୍ତୁ ଆପଣମାନେ ଯେପରି ଚାହାନ୍ତି ସେପରି ନୁହେଁ। କୃଷ୍ଣ ଦେଖିଲେ, ତାଙ୍କଠାରେ ଥିବା ସମଗ୍ର ରାଜପରିବାରର ଆଶାକୁ ଚୂର୍ଣ୍ଣୀଭୂତ କରିବା ଅର୍ଥ ଭୀରୁତା ହେବ। ଧର୍ମ ପାଇଁ ପ୍ରତିଷ୍ଠିତ ହେବାର ଉଦ୍ଦେଶ୍ୟ ମୂଲ୍ୟହୀନ ହୋଇପଡ଼ିବ। ସେମାନେ କହନ୍ତି ଯେ ଧର୍ମ ରକ୍ଷା ପାଇଁ ଆପଣଙ୍କର ଆବିର୍ଭାବ, ଦ୍ରୌପଦୀ ଧୀରେ କହିଲେ। ଆମମାନଙ୍କୁ ସହାୟତା କରି ଧର୍ମରକ୍ଷା କରନ୍ତୁ। ଆପଣ ଜାଣନ୍ତି କି ଦ୍ରୋଣ ଆମମାନଙ୍କ ପ୍ରତି କିପରି କଠୋର ଆଚରଣ କରିଛନ୍ତି? କୃଷ୍ଣଙ୍କୁ ଚାହିଁ ଦ୍ରୌପଦୀ ପଚାରିଲେ। ତାଙ୍କ ସ୍ୱରରେ କ୍ଷୀଣ ଆଶାର ଉଦ୍ରେକ ହେଉଥିଲା। ମୁଁ ଅଳ୍ପ ଜାଣିଛି, ସମ୍ପୂର୍ଣ୍ଣ ନୁହେଁ, କୃଷ୍ଣ କହିଲେ। ତାହେଲେ ମୁଁ କହୁଛି, ଦ୍ରୌପଦୀ କୃଷ୍ଣଙ୍କ ପ୍ରତି ସାହସର ସହିତ ଦୃଷ୍ଟି ଫେରାଇ କହିଲେ, ମୋର ପିତା ଅହିଚ୍ଛତ୍ରଠାରେ ଏକ ଉତ୍ସବ କରୁଥାନ୍ତି। ପିତା ଦେବାଧିରାଜଙ୍କୁ ପୂଜା ଅର୍ଚ୍ଚନା କରି ପୂଜାବେଦୀକୁ ଧାର୍ମିକ ବ୍ରାହ୍ମଣମାନଙ୍କ ଗହଣରେ ଫେରିଥାନ୍ତି। ଦ୍ରୋଣ ବିରୁଦ୍ଧ ନୀତିରେ ଘେରିଗଲେ। ଦୂରରେ ଥିବା ବୃକ୍ଷରୁ ଅର୍ଜୁନ ଏକ ଲକ୍ଷ୍ୟରେ ଶର ନିକ୍ଷେପ କଲେ। ପ୍ରଥମ ଶର ଦ୍ୱାରା ମୋ ପିତାଙ୍କ ରାଜମୁକୁଟ ତଳେ ପକାଇଦେଲେ। ଦ୍ୱିତୀୟ ବାଣ ଦ୍ୱାରା ପିତାଙ୍କ ଡାହାଣ କର୍ଣ୍ଣ ଫୁଲକୁ ଦ୍ୱିଖଣ୍ଡିତ କଲେ। ତୃତୀୟଟି ଦ୍ୱାରା ସେ ପିତାଙ୍କ ଗୋଡ଼କୁ ଆଘାତ କଲେ। ମୋର ପିତା ତାଙ୍କ ଧନୁ ଧାରଣ କରିବା ପୂର୍ବରୁ ଭୂପତିତ ହେଲେ। ଯେଉଁମାନେ ପିତାଙ୍କ ନିକଟରେ ଥିଲେ, ସେମାନେ ଭୟରେ ପଳାୟନ କଲେ। ତା'ପରେ ଭୀମ ଓ ଅର୍ଜୁନ ଆର୍ଯ୍ୟାବର୍ତ୍ତର ସୁନାମଧନ୍ୟ ରାଜା ମୋର ପିତାଙ୍କୁ ବାନ୍ଧି ପକାଇ ଦ୍ରୋଣଙ୍କ ନିକଟକୁ ଘୋଷାଡ଼ି ଘେନିଗଲେ, ଯେପରିକି ସେ ଜଣେ ଚୋର। ରାଜକୁମାରୀ କହିବା ବନ୍ଦ କଲେ। କ୍ରୋଧରେ ଯେପରି ତାଙ୍କର ଚକ୍ଷୁ ପ୍ରଜ୍ୱଳିତ ହେଉଥିଲା ଏବଂ ଛାତି ଫୁଲି ଉଠୁଥିଲା। ଦ୍ରୌପଦୀ ପୁନର୍ବାର ଆରମ୍ଭ କରିବା ପାଇଁ କୃଷ୍ଣ କ୍ଷଣେ ଅପେକ୍ଷା କଲେ। ମୋର ପିତାଙ୍କୁ ଏହା ଏତେଦୂର କଷ୍ଟ ଦେଇନଥାନ୍ତା, ଯଦି ଅର୍ଜୁନ ଓ ସେ ପ୍ରକୃତ ବୀରତୁଲ୍ୟ ଯୁଦ୍ଧ କରିଥାନ୍ତେ। ଦ୍ରୋଣ ଯୁଦ୍ଧ କରିବା ପାଇଁ ଚାହିଁ ନଥିଲେ। ସେ ମୋର ପିତାଙ୍କୁ ଅପ୍ରତ୍ୟାଶିତ ଭାବରେ ଘେନିଯାଇ ସମସ୍ତଙ୍କ ସମ୍ମୁଖରେ ଅପମାନିତ କରିବା ପାଇଁ ତାଙ୍କୁ ଗୁରୁଣ୍ଡି ଚାଲିବାକୁ ବାଧ୍ୟ କଲେ। ଶେଷରେ ପିତା ପ୍ରତିଜ୍ଞା ଭଙ୍ଗ କରିଥିବା ଯୋଗୁଁ ଦ୍ରୋଣଙ୍କୁ କ୍ଷମା ମାଗିବା ପରେ ଯାଇ ତାଙ୍କୁ ମୁକ୍ତି ମିଳିଲା। ସେ ବଳାତ୍କାର ସହ ଆମର ବହୁ ଜମି ଅଧିକାର କଲେ।
ସେଥିରେ ମଧ୍ୟ ଦ୍ରୋଣ ସନ୍ତୁଷ୍ଟ ହେଲେ ନାହିଁ। ସେ ଆମର ଜମି ନେଲେ। ଆମର ଲୋକମାନଙ୍କ ନିକଟରେ ଯତ୍ସାମାନ୍ୟ ଧନ ଥିଲା, ତାହା ଲୁଟିକରି ନେଇ ସେମାନଙ୍କୁ କ୍ଷୁଧାତୁର ଓ ଅସହାୟ ଭାବରେ ବିତାଡ଼ିତ କଲେ। ଦ୍ରୌପଦୀ ପୁରୁଣା କଥାର ପୁନରାବୃତ୍ତି କରୁନଥିଲେ। ପିତାଙ୍କ ଅପମାନକୁ ସେ ମନେ ପକାଉଥିଲେ, ଯେପରିକି ସେ ନିଜର ମାନସ ଚକ୍ଷୁରେ ସବୁ ଦେଖିଛନ୍ତି। ସେ ପ୍ରକାଶ କରୁଥିବା ସମୟରେ କ୍ରୋଧରେ ତାଙ୍କର ସ୍ୱର କମ୍ପି ଉଠୁଥିଲା, ତାଙ୍କର ଚକ୍ଷୁ ପ୍ରଜ୍ୱଳିତ ହୋଇ ଉଠୁଥିଲା ଏବଂ ତାଙ୍କର ମୁଖ ପ୍ରକଟିତ ହେଉଥିଲା। ସେ ହଠାତ୍ ନିଜକୁ ସଂଯତ କରି କିଛି ସମୟ ପାଇଁ ନୀରବ ହେଲେ। ବାସୁଦେବ, ଆପଣ କହନ୍ତୁ, ପିତା ଯେପରି କରିବା ପାଇଁ କହୁଛନ୍ତି ତାହା ଆପଣ ପାରିବେ ନାହିଁ, କିନ୍ତୁ ଆମେ ସମସ୍ତେ ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଚାହୁଁ। ଦ୍ରୌପଦୀ ପିତାଙ୍କ ପକ୍ଷ ସମର୍ଥନ କରି ଗର୍ବର ସହିତ କହିଲେ। କୃଷ୍ଣ ରାଜକୁମାରୀଙ୍କ ଅଭିଳାଷ ବୁଝିପାରିଲେ ଏବଂ ସମର୍ଥନ ସୂଚକ ଭାବରେ ଅଳ୍ପ ହସିଲେ। କ୍ଷଣେ ନୀରବ ରହି ଦ୍ରୌପଦୀ ପୁଣି କହିଲେ, ବାସୁଦେବ, ଆପଣ ମୋ ପିତାଙ୍କୁ ଜାଣନ୍ତି ନାହିଁ। ସେ ସର୍ବଦା ଧର୍ମ ପଥରେ ଜୀବନ ଅତିବାହିତ କରିଛନ୍ତି। ସେ ପ୍ରଜାମାନଙ୍କୁ ପିତାତୁଲ୍ୟ ପାଳନ କରନ୍ତି। ଦ୍ରୌପଦୀଙ୍କ ଚକ୍ଷୁରେ ସ୍ନେହ ଓ ଅନୁରକ୍ତି ଦେଖାଗଲା। କିନ୍ତୁ ଭୀମ ଓ ଅର୍ଜୁନ ମୋର ପିତାଙ୍କୁ ବାନ୍ଧି ପକାଇ ଦ୍ରୋଣଙ୍କ ପାଦତଳକୁ ଘେନିଯିବାର ସେହି ମୁହୂର୍ତ୍ତକୁ ସେ ଭୁଲି ପାରୁନାହାନ୍ତି। ସେହି ଦିନଠାରୁ ସେ ଅନ୍ୟ ପ୍ରକାର ହୋଇ ଉଠିଛନ୍ତି। ଆମ୍ଭେମାନେ ମଧ୍ୟ। ବହୁ ମାସ ଧରି ସେ ଏପରି କ୍ଷୁବ୍ଧ ହେଲେ ଯେ ଲଜ୍ଜାରେ ନିଜକୁ ଗଙ୍ଗା ମଧ୍ୟରେ ନିକ୍ଷେପ କରିଥାନ୍ତେ। କିନ୍ତୁ ଆମ୍ଭେମାନେ ପିଲାଦିନ ମାତୃହୀନ ହୋଇ ମାତାଠାରୁ ଅଧିକ ଯତ୍ନ ତାଙ୍କଠାରୁ ଲାଭ କରି ଆସିଛୁ। ଏହି ଅପମାନର ପ୍ରତିଶୋଧ ନେବା ପାଇଁ ଆମ୍ଭେମାନେ ପ୍ରତିଜ୍ଞାବଦ୍ଧ ହେଲୁ। ସେ ଦୃଢ଼ ଚାହାଣୀରେ ଉପରକୁ ଚାହିଁ କହିଲେ, ଆମ୍ଭେମାନେ ପ୍ରତିଶୋଧ ନେବୁ। କୃଷ୍ଣ ଦ୍ରୌପଦୀଙ୍କ ମୁଖମଣ୍ଡଳର ଦୀପ୍ତି ଓ ଚକ୍ଷୁର ଅଗ୍ନିକୁ ଦେଖିପାରିଲେ ଏବଂ ସ୍ୱରର ମୂର୍ଚ୍ଛନା ଶୁଣିପାରିଲେ। ସେସବୁ ପିତାଙ୍କ ପ୍ରତି ଭକ୍ତି ଓ ଅନୁରକ୍ତିର ସୂଚନା ଦେଉଥିଲା। ଦୈବୀଶକ୍ତି ନିକଟରେ ଥିବା ପରି କୃଷ୍ଣ ନିଜକୁ ଅନୁଭବ କଲେ। ରାଜକୁମାରୀ, ପିତାଙ୍କ ପ୍ରତି ଆପଣଙ୍କର ଅନୁରକ୍ତି ଅତି ଚମତ୍କାର, କୃଷ୍ଣ କହିଲେ। କୃଷ୍ଣ କାଳେ ବିଦ୍ରୂପ କରୁଛନ୍ତି କି? ଏହା ଭାବି ଦ୍ରୌପଦୀ କୃଷ୍ଣଙ୍କ ଆଡ଼କୁ ଚାହିଁଲେ। କିନ୍ତୁ କୃଷ୍ଣ ନିଜର ମନର କଥା କହି ଦ୍ରୌପଦୀଙ୍କୁ ପ୍ରଶଂସା କରୁଥିବା ଜାଣିପାରି ଦ୍ରୌପଦୀ ଆଶ୍ୱସ୍ତ ହେଲେ। ପିତା ଆମମାନଙ୍କୁ ଜୀବନ ଦେଇଛନ୍ତି, ତାଙ୍କ ପାଇଁ ମଧ୍ୟ ଆମ୍ଭେମାନେ ଜୀବନ ଦେବାକୁ ପ୍ରସ୍ତୁତ ଅଛୁ। ଦ୍ରୌପଦୀ କହିଲେ, ମୁଁ ଯଦି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ରାଜି ନ ହୁଏ, ତେବେ ଆପଣ କ'ଣ ଜରାସନ୍ଧଙ୍କ ପ୍ରସ୍ତାବରେ ସମ୍ମତ ଦେବେ? କୃଷ୍ଣ ପଚାରିଲେ। ପିତା ଆମମାନଙ୍କ ସହ ଏ ବିଷୟରେ ଆଲୋଚନା କରିଛନ୍ତି, ଧୃଷ୍ଟଦ୍ୟୁମ୍ନ କହିଲେ। ଆପଣ ମନା କଲେ ଆମ୍ଭେମାନେ ଜରାସନ୍ଧର ପ୍ରସ୍ତାବ ଗ୍ରହଣ କରିବୁ। ତାଙ୍କ ପୌତ୍ର ମେଘାସନ୍ଧଙ୍କୁ ଦ୍ରୌପଦୀ ବିବାହ କଲେ ମିତ୍ରପକ୍ଷଙ୍କୁ କୁରୁମାନଙ୍କ ବିରୁଦ୍ଧରେ ପରିଚାଳିତ କରିବେ। ତାହେଲେ ସମଗ୍ର ଆର୍ଯ୍ୟାବର୍ତ୍ତ ଜଳି ଉଠିବ। କୃଷ୍ଣ ଅଳ୍ପ ହସି କହିଲେ, ଯେତେବେଳେ ସାଧୁତୁଲ୍ୟ ରାଜାଙ୍କୁ ଧର୍ମର ବିରୁଦ୍ଧରେ ଧରିନେଇ ଗର୍ବୀ ବ୍ରାହ୍ମଣର ପାଦତଳେ ପଡ଼ିବାକୁ ବାଧ୍ୟ କରାହୋଇଛି, ସେତେବେଳେ ଆର୍ଯ୍ୟାବର୍ତ୍ତ ଭସ୍ମୀଭୂତ ହୋଇସାରିଛି। ଦ୍ରୌପଦୀ ତିକ୍ତତାର ସହ କହିଲେ, ନିଜକୁ ନ୍ୟାୟର ସ୍ତମ୍ଭତୁଲ୍ୟ କହୁଥିବା ଭୀଷ୍ମ ସେତେବେଳେ କେଉଁଠାରେ ଥିଲେ? କୁରୁମାନଙ୍କ ରାଜା ଓ ଚକ୍ରବର୍ତ୍ତୀ ଭରତଙ୍କ ବଂଶଧର ରୂପେ ଦାବି କରୁଥିବା ଧୃତରାଷ୍ଟ୍ର ସେତେବେଳେ କେଉଁଠାରେ ଥିଲେ? ସେମାନେ ସମସ୍ତେ ହସ୍ତିନାପୁରରେ ଦ୍ରୋଣଙ୍କୁ ସ୍ୱାଗତ ଜଣାଇଲେ, ଯେପରିକି ସେ ଜଣେ ଶକ୍ତିଶାଳୀ ଚଳବର୍ତ୍ତାକୁ ଯୁଦ୍ଧରେ ଜୟ କରି। ଦ୍ରୌପଦୀ କହିଲେ। କୃଷ୍ଣ ଚିନ୍ତାରେ ନିମଗ୍ନ ରହିଲେ। ସେ ଏହି ସମ୍ଭ୍ରାନ୍ତ ମହିଳାଙ୍କ ପ୍ରତି ଆକୃଷ୍ଟ ହେଲେ। ଧରନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବା ପ୍ରତିଶ୍ରୁତି ଦେଇ ବିଫଳ ହେଲି। କୃଷ୍ଣ ପଚାରିଲେ। ଦ୍ରୌପଦୀଙ୍କ ମୁଖରେ ହସ ଦେଖାଗଲା। ଆପଣଙ୍କ ବିଷୟ ଆମେ ସବୁ ଜାଣିଛୁ ବାସୁଦେବ। ଆପଣ କେବେ ବିଫଳ ହେବେ ନାହିଁ। ଆପଣ ସେପରି କାହିଁକି ଭାବୁଛନ୍ତି? ହସି ହସି କୃଷ୍ଣ ପଚାରିଲେ। ଦ୍ରୋଣଙ୍କର ଦୁଇଜଣ ଶିଷ୍ୟ ଅଛନ୍ତି, ଅର୍ଜୁନ ଓ କର୍ଣ୍ଣ। ସେମାନଙ୍କର ଅସ୍ତ୍ର ଅତ୍ୟନ୍ତ ଶକ୍ତିସମ୍ପନ୍ନ। ସନ୍ଦୀପନୀଙ୍କର ଜଣେ ମାତ୍ର ଶିଷ୍ୟ ବାସୁଦେବ। ତାଙ୍କର ଶାରଙ୍ଗ ଭଗବାନ ଶିବଙ୍କର ତ୍ର୍ୟମ୍ବକଠାରୁ ମଧ୍ୟ ଅଧିକ ଧ୍ୱଂସାତ୍ମକ। ଦ୍ରୌପଦୀ କହିଲେ, ତାହା ଶୁଣିବା ବାହୁଲ୍ୟ ମାତ୍ର। ମୁଁ ଆଗରୁ କହୁଛି ଯେ ଗୁରୁ ମୋତେ ପ୍ରଶଂସା କରିବା ପାଇଁ ଭଲ ପାଆନ୍ତି। କୃଷ୍ଣ କହିଲେ, ଆପଣ ବିଫଳ ହେଲେ ଆମେ ତାହା ମଥାପତି ଆନନ୍ଦରେ ଗ୍ରହଣ କରିନେବୁ। ଦ୍ରୌପଦୀ କହିଲେ, ମୁଁ ଆପଣଙ୍କୁ ପତ୍ନୀ ରୂପେ ଲାଭ କରିବା ପ୍ରସ୍ତାବ ଗ୍ରହଣ ନ କଲେ ମଧ୍ୟ ମୋର କଥାକୁ ଗୁରୁତ୍ୱ ଦେବେ ତ? କୃଷ୍ଣ ପଚାରିଲେ, ଆପଣ ମୋତେ ଭଲ ପାଆନ୍ତି ନାହିଁ? ଆପଣଙ୍କ ପତ୍ନୀ ହେବା ପାଇଁ ମୁଁ ଏତେଦୂର ଅଯୋଗ୍ୟ କି? କୃଷ୍ଣଙ୍କ ପ୍ରତି ଦୁଷ୍ଟାମିର ଚାହାଣୀ ଫେରାଇ ଦ୍ରୌପଦୀ ପଚାରିଲେ, ଆପଣ ଜାଣନ୍ତି ମୁଁ ଜଣେ ଗୋପାଳ ଏବଂ ରାଜକୁମାରୀଙ୍କ ସ୍ୱାମୀ ହେବା ପାଇଁ ଯୋଗ୍ୟ ନୁହେଁ। ମିତ୍ର ଶକ୍ତିର ବୃଦ୍ଧି ପାଇଁ ରାଜକୁମାରୀଙ୍କ ଜୀବନ ବିନିମୟ ହେବା ମୁଁ ଘୃଣା କରେ। ବିବାହ ସାଧାରଣ ବସ୍ତୁ ନୁହେଁ। ପିତାଙ୍କ ପଣକୁ ଏହା ମଧ୍ୟରେ ନ ଆଣି ଆପଣ ନିଜ ମନ ମୁତାବକ ସ୍ୱାମୀ ବାଛି ପାରନ୍ତି। ବିବାହ କଥା ଛାଡ଼ନ୍ତୁ। ମୁଁ କଥା ଦେଉଛି, ଆପଣ ମୋତେ ନିଜର ପରି ଗ୍ରହଣ କଲେ ଦ୍ରୁପଦ ଏବଂ ଆପଣଙ୍କ ପଛରେ ମୁଁ ଠିଆ ହେବି। କୃଷ୍ଣ କହିଲେ। ସେମାନେ ନୀରବ ରହିଲେ। ଦ୍ରୁପଦ ଉଦ୍ବିଗ୍ନ ଭାବରେ ସେମାନଙ୍କ ଆଡ଼କୁ ଆସୁଥିବା ଦେଖାଗଲା। ତାଙ୍କ ମୁହଁ ପୂର୍ବ ଅପେକ୍ଷା ଆହୁରି ଗମ୍ଭୀର ଦେଖାଯାଉଛି। ଧୃଷ୍ଟଦ୍ୟୁମ୍ନ! କ୍ରୋଧରେ ତାଙ୍କ ସ୍ୱର ବାଷ୍ପରୁଦ୍ଧ ହୋଇ ଉଠୁଥିଲା। ଶିଖଣ୍ଡୀ କୁଆଡ଼େ ପଳାଇ ଯାଇଛି? ଧୃଷ୍ଟଦ୍ୟୁମ୍ନ, ଦ୍ରୌପଦୀ ଓ ସତ୍ୟଜିତ ଉତ୍ତେଜିତ ହୋଇ ଠିଆ ହୋଇଗଲେ। କ'ଣ ହେଲା? ଶିଖଣ୍ଡୀ ପଳାଇଛି? କୁଆଡ଼େ ଗଲା? କେହି ଜାଣନ୍ତି ନାହିଁ। ମୁଁ ସବୁଆଡ଼େ ଖୋଜି ସାରିଲିଣି। ତା'ର ପତ୍ତା ମିଳୁନାହିଁ। ଏକ ବୃହତ୍ ବୃକ୍ଷ ଘେରିଥିବା ଚାନ୍ଦିନୀ ଉପରେ ସେ ବସିପଡ଼ିଲେ। କପାଳରେ ହାତ ରଖି ଚିନ୍ତାମଗ୍ନ ହେଲେ। ସେ ଜନ୍ମ ହୋଇ ନ ଥାନ୍ତା କି?
ସେ ଗୁଣୁଗୁଣୁ ହୋଇ କହିଲେ। କୃଷ୍ଣ କିଛି ସମୟ ପାଇଁ ନୀରବ ହେଲେ। ଦ୍ରୁପଦଙ୍କ ପରିବାରର ସମସ୍ତେ ସ୍ନେହପାଶରେ ବନ୍ଧା ହେବାର ଏକ ସୁନ୍ଦର ଦୃଶ୍ୟ କୃଷ୍ଣଙ୍କ ମନଶ୍ଚକ୍ଷୁରେ ଖେଳିଗଲା। ପିତା ଅତି କଠୋର, କିନ୍ତୁ ବାତ୍ସଲ୍ୟ ସ୍ନେହରେ ତାଙ୍କ ହୃଦୟ ପୂର୍ଣ୍ଣ। ଦ୍ରୌପଦୀ ପିତାଙ୍କ ପାଦତଳେ ଆଣ୍ଠୁ ଉପରେ ହାତ ରଖି ବସି ରହିଛନ୍ତି। ଧୃଷ୍ଟଦ୍ୟୁମ୍ନ ପିତାଙ୍କ ନିକଟରେ ରକ୍ଷା କରିବା ଭଙ୍ଗୀରେ ଠିଆ ହୋଇଛନ୍ତି। ସତ୍ୟଜିତ କିପରି ଉଦ୍ବିଗ୍ନ ହୋଇ ପିତାଙ୍କ ପ୍ରତି ଅନାଇ ରହିଛନ୍ତି। ସମସ୍ତେ ସ୍ନେହରେ କୌଣସି ଉଦ୍ଦେଶ୍ୟ ପାଇଁ ଏକତ୍ରିତ ହୋଇଛନ୍ତି। କୃଷ୍ଣଙ୍କର ମନେହେଲା, ଏହି ଗର୍ବୀ ପରିବାରରେ ଶିଖଣ୍ଡୀ ହେଉଛନ୍ତି ଏକ ଉଦ୍ଧତ ସନ୍ତାନ ଏବଂ ତାଙ୍କର ହଠାତ୍ ପଳାୟନ ଦୁଃଖପ୍ରଦ ହେଲେ ମଧ୍ୟ ଆଶ୍ୱସ୍ତିର କାରଣ। ଶିଖଣ୍ଡୀ ସବୁବେଳେ ଏକ ସମସ୍ୟା ରୂପେ ଦେଖା ଦେଉଥିଲେ। ଦ୍ରୁପଦ ଓ ତାଙ୍କ ପରିବାର ପ୍ରତି କୃଷ୍ଣ ଅନୁରକ୍ତ ହୋଇପଡ଼ିଲେ। ସେମାନଙ୍କ ହୃଦୟ ଘୃଣାରେ ଜର୍ଜରିତ ହେଉଥିଲେ ମଧ୍ୟ ପ୍ରତ୍ୟେକଙ୍କ ମଧ୍ୟରେ ସମ୍ଭ୍ରାନ୍ତ ଓ ଭଦ୍ରଗୁଣ ପ୍ରକଟିତ ହେଉଥିଲା। ତାହା ସାଧାରଣତଃ ଏକ ରାଜପରିବାରର ସମସ୍ତ ବ୍ୟକ୍ତିଙ୍କ ମଧ୍ୟରେ ଏକାଧାରରେ ପାଇବା କଷ୍ଟକର ହୋଇଥାଏ। ଦ୍ରୌପଦୀଙ୍କ ସହ ତାଙ୍କର କଥାବାର୍ତ୍ତାକୁ କୃଷ୍ଣ ମନେ ପକାଇଲେ। ସେଥିପାଇଁ ହିଁ ସେ ଏକ ନିଶ୍ଚିତ କର୍ମପନ୍ଥାର ସିଦ୍ଧାନ୍ତ ନେଲେ। ପରିସ୍ଥିତି ଭୀଷଣ ଓ ଜଟିଳ ହୋଇପଡ଼ିଲା। କେଉଁ ମୁହୂର୍ତ୍ତରେ ତାହା ଏକ ବିପଦଜନକ ଆକାର ଧାରଣ କରିବ, କିଏ କହିପାରିବ? ଦ୍ରୁପଦ ଓ ତାଙ୍କ ସନ୍ତାନଗଣଙ୍କ ହୃଦୟ ଅତିମାତ୍ରାରେ ତିକ୍ତତାରେ ପୂର୍ଣ୍ଣ ହୋଇଉଠିଛି। ଗର୍ବୀ ଦ୍ରୋଣ ସେମାନଙ୍କ ସହ ବନ୍ଧୁତାର ଆଚରଣ କରିବେ ନାହିଁ। ଦୁର୍ଯ୍ୟୋଧନ ଓ ତାଙ୍କ ମିତ୍ରଗଣଙ୍କ ହୃଦୟ ମଧ୍ୟ ଘୃଣାରେ ପୂରି ଉଠିଛି। ପଞ୍ଚଭ୍ରାତା ଓ ଅନ୍ୟ ଯେଉଁମାନେ ଦୁର୍ଯ୍ୟୋଧନଙ୍କ ପଥରେ ଠିଆ ହୋଇଛନ୍ତି, ସେମାନଙ୍କ ପ୍ରତି ଦୁର୍ଯ୍ୟୋଧନଙ୍କର ଆକ୍ରୋଶ। ଦୁର୍ଯ୍ୟୋଧନ ଏକ ସମସ୍ୟା ରୂପେ ଦେଖା ଦେଇଛନ୍ତି। ଦୁର୍ଯ୍ୟୋଧନ ସେତେବେଳେ କୁରୁକ୍ଷେତ୍ରରେ ଥିଲେ। କିନ୍ତୁ 3-4 ମାସ ପରେ ସେ ଯେତେବେଳେ ହସ୍ତିନାପୁର ଫେରିବେ, ସେ ଅଦମ୍ୟ ହୋଇ ଉଠିବେ। ଶକୁନି ଦ୍ୱାରା ପରିଚାଳିତ ଓ ସମର୍ଥିତ ହୋଇ ସେ ପାଞ୍ଚାଳମାନଙ୍କ ବିରୁଦ୍ଧରେ ଯିବେ। କୁରୁସଭା ଓ ପାଞ୍ଚାଳମାନଙ୍କ ମଧ୍ୟରେ ଯେ କୌଣସି ପ୍ରକାର ବିରୋଧ ଜରାସନ୍ଧକୁ ସୁହାଇବ। ସେ ସଙ୍ଗେ ସଙ୍ଗେ କାଶୀ ଅବରୋଧ କରି ପାଞ୍ଚାଳ ଅଭିମୁଖରେ ଯିବେ। ପରିସ୍ଥିତିର ଜଟିଳତା ବଢ଼ିବାରେ ଲାଗିଛି। କୃଷ୍ଣଙ୍କର ମନେହେଲା, ଯେପରି ସେ ସେଠାରୁ ପଳାଇ ଯାଇପାରୁନାହାନ୍ତି। ସେ କୌଣସି ମୂଲ୍ୟ ବିନିମୟରେ ସେ ନିଜର ଶକ୍ତି ପ୍ରଦର୍ଶନ କରିବା ଉଚିତ। ପରିସ୍ଥିତିର ପରିବର୍ତ୍ତନ ଦ୍ୱାରା ଏହି ଯୁଦ୍ଧର ସମ୍ଭାବନାକୁ ନିଶ୍ଚିତ କରି ନ ପାରିଲେ ମଧ୍ୟ କିଛିଦିନ ଗଡ଼ାଇ ଦିଆଯାଇପାରେ। ଏହି ସମାଧାନ ପାଇଁ ଦ୍ରୁପଦ ହେଉଛନ୍ତି ଅସ୍ତ୍ର ସ୍ୱରୂପ। ଜରାସନ୍ଧ କିମ୍ବା ଅନ୍ୟ ରାଜାଙ୍କ ସହିତ ତାଙ୍କର ମିତ୍ରତାକୁ ବାଧା ଦେବା ଉଚିତ। ବୋଧହୁଏ ଦ୍ରୁପଦ ଦ୍ରୋଣାଚାର୍ଯ୍ୟଙ୍କ ଅପମାନକୁ ନିଜ ପ୍ରଭୁତ୍ୱ ମଧ୍ୟରେ ସ୍ଥାନ ନ ଦେଇ ନିଜର ତିକ୍ତ ଅନୁଭୂତିକୁ ଜୟ କରିପାରିବେ। କୃଷ୍ଣ ମନ ମଧ୍ୟରେ ନିଜର କାର୍ଯ୍ୟକ୍ରମ ସ୍ଥିର କରିନେଲେ। ନମସ୍କାର ବନ୍ଧୁଗଣ, ମୁଁ ଯଦି ପଢ଼ିଲା ବେଳେ କିଛି ଭୁଲ ଅଛି, କ୍ଷମା କରିବେ। ଭିଡ଼ିଓଟି ଭଲ ଲାଗିଲେ।